ହାଇଡ୍ରୋକ୍ସି କ୍ଲୋରୋକ୍ୱାଇନ୍ର ଋଣ ସୁଝାଇବ ଆମେରିକା ଏବଂ ଭାରତକୁ ଦେବ 15 କୋଟି ଡଲାରର ଏହି ଜିନିଷ। ତେବେ କେଉଁ ଜିନିଷ ଆମେରିକା ଭାରତକୁ ଦେବ ଯାହାର ମୂଲ୍ୟ 15 କୋଟି ଡଲାର, ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ଆଗକୁ ଏମିତି ସବୁ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଅତୀତରେ ମହାମାରୀ ସଙ୍କଟ ମଧ୍ୟରେ ଭାରତ ଆମେରିକାକୁ ସାହାଯ୍ୟ କରିଥିଲା। ତାପରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇବା ସହିତ କହିଛନ୍ତି ଯେ ଏହି ସାହାଯ୍ୟ ସେ କେବେ ବି ଭୁଲିବେ ନାହିଁ ଏବଂ ବର୍ତ୍ତମାନ ଏହାର ପ୍ରଭାବ ଦେଖିବା ପାଇଁ ଆରମ୍ଭ ହୋଇଯାଇଛି। ଏବଂ ସୋମବାର ଦିନ ଟ୍ରମ୍ପ ପ୍ରଶାସନ ଆମେରିକା ସଂସଦକୁ ସୂଚନା ଦେଇଛନ୍ତି ଯେ ଭାରତକୁ 155 ମିଲିୟନ ଡଲାରର ଏକ Harpoon Block 2 air launch missile ଏବଂ ଟର୍ପେଡୋ ପ୍ରଦାନ କରିବେ। ତେବେ ଏହି ଚୁକ୍ତିନାମା ଅନୁଯାୟୀ 10 AGM-84L Harpoon air launch ହୋଇଥିବା କ୍ଷେପଣାସ୍ତ୍ର ମୂଲ୍ୟ 92 ବିଲିୟନ ଡଲାର ହୋଇଥିବା ବେଳେ 16 ML-54 ground torpedo, 3 MK-54 Expride ଏବଂ ଟର୍ପେଡୋ ଭାରତକୁ 64 ମିଲିୟନ ଡଲାରରେ ଦିଆଯିବ। ଏବଂ ଆମେରିକା ପ୍ରତିରକ୍ଷା ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି ଯେ ଭାରତ ସରକାରଙ୍କ ଦ୍ୱାରା ଏବେ ଏକ ଆବେଦନ କରାଯାଇଥିଲା, ଯାହା ବର୍ତ୍ତମାନ ଆମେରିକା ଦ୍ୱାରା ଅନୁମୋଦନ କରାଯାଇଛି। ତେବେ ପେଣ୍ଟାଗନ ଅନୁଯାୟୀ ହାରପୁନ କ୍ଷେପଣାସ୍ତ୍ର ପ୍ରଣାଳୀ ସାହାଯ୍ୟରେ ସାମୁଦ୍ରିକ ଅଞ୍ଚଳରେ ସୁରକ୍ଷା ବୃଦ୍ଧି କରାଯାଇପାରିବ ଏବଂ ଆମେରିକା ଏହାକୁ ଅନେକ ଦିଗରେ ବ୍ୟବହାର କରିଆସୁଛି। ଏବଂ ପେଣ୍ଟାଗନ କହିଛି ଯେ ଆଞ୍ଚଳିକ ସଙ୍କଟର ମୁକାବିଲା ପାଇଁକି ଭାରତ ଏହାକୁ ବ୍ୟବହାର କରିବ ଏବଂ ଆମେରିକା ଭାରତକୁ ସମର୍ଥନ ଜାରି ରଖିବ। ତେବେ ଭାରତକୁ ମିଳିବାକୁ ଥିବା ହାରପୁନ କ୍ଷେପଣାସ୍ତ୍ର ବୋଇଙ୍ଗ ଦ୍ୱାରା ନିର୍ମିତ ହୋଇଥିବା ବେଳେ ଟର୍ପେଡୋକୁ ରାଇଥନ କମ୍ପାନୀ ଦ୍ୱାରା ଦିଆଯିବ। ଏବଂ ପେଣ୍ଟାଗନରୁ କୁହାଯାଇଛି ଯେ ଦୀର୍ଘ ଦିନ ଧରିକି ଭାରତ ଏବଂ ଆମେରିକା ବହୁତ ଭଲ ବନ୍ଧୁ ଥିଲେ ଏବଂ ଉଭୟ ଦେଶ ମଧ୍ୟ ସୁରକ୍ଷା ଦୃଷ୍ଟିରୁ ଏହି ବନ୍ଧୁତାକୁ ପ୍ରୋତ୍ସାହିତ କରିବେ। ତେବେ ସୂଚନାଯୋଗ୍ୟ ଯେ ବର୍ତ୍ତମାନ ଆମେରିକାରେ ମହାମାରୀର ମହାସଙ୍କଟ ପଡ଼ିଛି ଏବଂ ଏହି ଅବସରରେ ଆମେରିକାର ହାଇଡ୍ରୋକ୍ସି କ୍ଲୋରୋକ୍ୱାଇନ୍ ଦେବା ପାଇଁକି ଭାରତକୁ ନିବେଦନ କରିଥିଲା, ଯାହାକୁ ଭାରତ ଗ୍ରହଣ କରିଥିଲା ଏବଂ ଆମେରିକାକୁ ଏହି ଔଷଧ ବହୁ ପରିମାଣରେ ଦିଆଯାଇଥିଲା। ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏଥିପାଇଁକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି ଏବଂ କହିଛନ୍ତି କି ଏହି କ୍ଷେପଣାସ୍ତ୍ର ଭାରତକୁ ପ୍ରଦାନ କରିବେ ବୋଲି। ତେବେ ଫ୍ରେଣ୍ଡସ୍, ଏହା ଥିଲା ବର୍ତ୍ତମାନ ଅପଡେଟ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ଯେତେ ପାରୁଛନ୍ତି ଆପଣଙ୍କ ସାଙ୍ଗସାଥି ଦ୍ୱାରା ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ତା ସହିତ ଆଗକୁ ଏମିତି ଅପଡେଟ୍ ପାଇବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସେ ଯାଏଁ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।